ମକାବାଡ଼ରୁ ମୃତ ଭାଲୁର ଶବକୁ ଉଦ୍ଧାର କଲା ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବନ୍ଧଗୁଡ଼ା ଗ୍ରାମ ନିକଟରେ ଥିବା ମକାବାଡ଼ରୁ ଏକ ମୃତ ଭାଲୁର ଶବକୁ ଉଦ୍ଧାର କରାଯାଇଛି। ଆଜି ସକାଳେ ଗ୍ରାମର କିଛି ବ୍ୟକ୍ତି ଶୌଚ ପାଇଁ ଯାଇଥିବା ବେଳେ ଏକ ଭାଲୁର ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେବାରୁ ଘଟଣାସ୍ଥଳରେ ମୈଦଳପୁର ବନ ବିଭାଗ ବନପାଳ ଶ୍ରୀ ଉମାକାନ୍ତ ପଟ୍ଟନାୟକ ପହଞ୍ଚି ଗ୍ରାମବାସୀଙ୍କ ସାହାଯ୍ୟରେ ମୃତ ଭାଲୁର ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ବିଶେଷ ସୂତ୍ରରୁ ଆଜି ଖବର ପାଇକି ବନ୍ଧଗୁଡ଼ା ଗ୍ରାମ ନିକଟରେ ମକାବାଡ଼ ପାଖରେ ଗୋଟିଏ ଭାଲୁ ମରିକି ପଡ଼ିଥିଲା। ଆମେ ଆସିକି ଦେଖିଲୁ ଭାଲୁର କ'ଣ କେଉଁ କାରଣରୁ ମରୁଛି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ପରେ ତା'ର ତଥ୍ୟ ଜଣାପଡ଼ିଯିବ।
ଭାଲୁ
ସାର୍, ଅନୁମାନିକ ବୟସ 8 ବର୍ଷ ହେବ।
ମୃତ ଭାଲୁର ଆନୁମାନିକ ବୟସ 8 ବର୍ଷ ଭିତରେ ହେବ ବୋଲି ବନପାଳ କହିଛନ୍ତି। ବର୍ତ୍ତମାନ ଭାଲୁର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖାଦ୍ୟ ଅଭାବରୁ ଭାଲୁର ମୃତ୍ୟୁବରଣ କରିଥିବା କହିଛନ୍ତି ଗ୍ରାମବାସୀ।
ଭାଲୁ ଗୋଟେ ଏଇଟା ଆମର ଗାଁର ପାଖ ଗୋଟେ ଅଧା କିଲୋମିଟର ଆଗରେ ଗୋଟେ ଜଙ୍ଗଲ ପୁରା ଅଛି, ମୁକାବାଡ଼ ପାଖରେ। ଏମିତି ସକାଳେ ବାହାରିଥିଲୁ ଝଡ଼ା ପାଣି ଆସିଲା ବେଳକୁ ଥିଲା। ତାକୁ ଯାଇକି ଦେଖିଲା ବେଳକୁ ସେ ମରିଯାଇଛି। ମରିଗଲା ପରେ ଆମ ତେନ୍ତୁଳିଖୁଣ୍ଟି ଆଉ ମୈଦଲପୁର ଇଏ କଲା, ମୈଦଲପୁର ଫରେଷ୍ଟର ଆଇଲେ ଆଉ ତାକୁ ଦେଖିଲେ, ଦେଖିକରି ଅଟୋ ଟାଣିକି ନେଇକରି ଗଲେ ଆଉ।
ମୃତ ଭାଲୁର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତ ଭାଲୁକୁ ଦେଖିବାକୁ ଝିପିଝିପି ବର୍ଷାରେ ମଧ୍ୟ ଆଖପାଖ ଅଞ୍ଚଳର ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।